ମହିଳା ଏସ୍ପିଜି କମାଣ୍ଡୋ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଅନ୍ତି ସୁରକ୍ଷା। ମାସକୁ କେତେ ପାଇଥାନ୍ତି ଦରମା? ଦେଶର ସୁରକ୍ଷା ବ୍ୟବସ୍ଥାରେ ସୃଷ୍ଟି ହୋଇଛି ନୂଆ ଇତିହାସ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସାମିଲ ହୋଇଛନ୍ତି ଏସ୍ପିଜି କମାଣ୍ଡୋ। ଏହି ମହିଳା ଇନ୍ସପେକ୍ଟରଙ୍କ ନାଁ ହେଉଛି ଅଦାସୁ କପେଶା, ଯିଏକି ମଣିପୁରର ବାସିନ୍ଦା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ହୋଇଥିଲା ଫଟୋ ଭାଇରାଲ, ଯାହାପରେ ସେ ଆସିଛନ୍ତି ଚର୍ଚ୍ଚାକୁ। ତେବେ ଏହା କୌଣସି ସାଧାରଣ ଫଟୋ ନଥିଲା। ସେ ପିନ୍ଧିଥିଲେ ଦେଶର ସବୁଠାରୁ ସ୍ୱତନ୍ତ୍ର ସୁରକ୍ଷା ୟୁନିଟ୍ ଏସ୍ପିଜି ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ୟୁନିଫର୍ମ, ଆଉ ତାହା ମଧ୍ୟ ଜଣେ ମହିଳା କମାଣ୍ଡୋ ଭାବରେ। ଅଦାସୋ କପେଶା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସାମିଲ ହୋଇଥିବା ପ୍ରଥମ ମହିଳା ଏସ୍ପିଜି କମାଣ୍ଡୋ। ଏହା କେବଳ ତାଙ୍କ ପାଇଁ ନୁହେଁ, ବରଂ ସମଗ୍ର ଦେଶର ମହିଳାଙ୍କ ପାଇଁ ଗର୍ବର ବିଷୟ। ବିଶେଷ କରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଝିଅମାନଙ୍କ ପାଇଁ ଗର୍ବ ଏବଂ ପ୍ରେରଣାର ମୁହୂର୍ତ୍ତ। ଅଦାସୋ ଏବେ ଏସ୍ପିଜି ଡେପୁଟେସନରେ ସେବା ପ୍ରଦାନ କରୁଛନ୍ତି। ଏହା ପୂର୍ବରୁ ସେ ସଶସ୍ତ୍ର ସୀମା ବଳ ଅର୍ଥାତ୍ ଏସ୍ଏସ୍ବି ଉତ୍ତରାଖଣ୍ଡରେ ମୁତୟନ ଥିଲେ। ତେବେ କ'ଣ ଏହି ଏସ୍ପିଜି? ଏସ୍ପିଜି ଅର୍ଥାତ୍ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍। ଭାରତର ପ୍ରଧାନମନ୍ତ୍ରୀ ଏବଂ କିଛି ସ୍ୱତନ୍ତ୍ର ପରିସ୍ଥିତିରେ ପୂର୍ବ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାର ସଦସ୍ୟଙ୍କ ସୁରକ୍ଷା ପାଇଁ ଏହା ମୁତୟନ ହୋଇଥାଏ। ଏହା ଏକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଏବଂ ତାଲିମପ୍ରାପ୍ତ ୟୁନିଟ୍। ଏସ୍ପିଜିର ଅଧିକାରୀମାନଙ୍କୁ ଅତ୍ୟନ୍ତ କଠୋର ଶାରୀରିକ ଓ ମାନସିକ ପ୍ରଶିକ୍ଷଣ ମଧ୍ୟ ଦେଇ ଗତି କରିବାକୁ ପଡ଼ିଥାଏ। ଅଦ୍ୟାବଧି ଏସ୍ପିଜି ସମ୍ପୂର୍ଣ୍ଣ ରୂପେ ପୁରୁଷ କୈନ୍ଦ୍ରିକ ୟୁନିଟ୍ ରହିଥିଲା। ତେଣୁ ଏହି ସ୍ୱତନ୍ତ୍ର ବାହିନୀରେ ଅଦାସୋ କପେଶାଙ୍କ ଏଣ୍ଟ୍ରି ମହିଳାଙ୍କ ପାଇଁ ନୂଆ ମାର୍ଗ ଖୋଲିଛି। ତେବେ କିଏ ଏହି ଅଦାସୋ କପେଶା? ସେ ମଣିପୁରର ସେନାପତି ଜିଲ୍ଲାର ଏକ ଛୋଟ ଗାଁ କାଇବିର ବାସିନ୍ଦା। ସେ ମାଓ ନାଗା ଜନଜାତିର। ପାଠପଢ଼ା ପରେ ସେ ସଶସ୍ତ୍ର ସୀମା ବଳରେ ଯୋଗ ଦେଇଥିଲେ। ସେ ଉତ୍ତରାଖଣ୍ଡ ପିଥୋରଗଡ଼ର 55ତମ ବାଟାଲିୟନରେ କାମ କରିଥିଲେ। ଏଠାରୁ ତାଙ୍କର ଯାତ୍ରା ଏସ୍ପିଜିରେ ପହଞ୍ଚିଥିଲା। ସେ କେବଳ ସାହସ ସହିତ ନୁହେଁ, ବରଂ ଶୃଙ୍ଖଳା ଏବଂ କଠିନ ପରିଶ୍ରମ ସହିତ ନିଜକୁ କରିଛନ୍ତି ପ୍ରମାଣିତ। ଏବେ ପ୍ରଶ୍ନ ଆସୁଛି, ଜଣେ ଏସ୍ପିଜି କମାଣ୍ଡୋ କିପରି ହୁଅନ୍ତି? ଏସ୍ପିଜିରେ କୌଣସି ସିଧାସଳଖ ନିଯୁକ୍ତି ହୋଇନଥାଏ। କେବଳ ସେମାନଙ୍କୁ ଏଥିରେ ନିଆଯାଇଥାଏ ଯେଉଁମାନେ ପୂର୍ବରୁ ସିଆର୍ପିଏଫ୍, ସିଆଇଏସ୍ଏଫ୍, ଏସ୍ଏସ୍ବି କିମ୍ବା ଆଇଟିବିପି ଭଳି କୌଣସି ଅର୍ଦ୍ଧସାମରିକ ବାହିନୀରେ କାର୍ଯ୍ୟ କରୁଛନ୍ତି। ଚୟନ ପରେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଏ, ଯେଉଁଥିରେ ଅସ୍ତ୍ରଶସ୍ତ୍ର ତାଲିମ, ମାର୍ଶାଲ ଆର୍ଟସ, ବୋମା ନିଷ୍କ୍ରିୟ କରିବା, ଗୁପ୍ତ ମିଶନ ଏବଂ ମାନସିକ ଶକ୍ତି ଭଳି ବିଷୟ ସାମିଲ ରହିଥାଏ। ଏବେ ପ୍ରଶ୍ନ ଆସୁଛି, ଏସ୍ପିଜି କମାଣ୍ଡୋଙ୍କର ଦରମା କେତେ? ରିପୋର୍ଟ ଅନୁଯାୟୀ ଏସ୍ପିଜି କମାଣ୍ଡୋମାନଙ୍କୁ ଆକର୍ଷଣୀୟ ଦରମା ଏବଂ ଭତ୍ତା ଦିଆଯାଇଥାଏ। ସେମାନଙ୍କର ମାସିକ ଦରମା 84,000ରୁ ଆରମ୍ଭ ହୋଇ 2,40,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏହା ବ୍ୟତୀତ ସେମାନଙ୍କୁ ସ୍ୱତନ୍ତ୍ର ବିପଦ ଭତ୍ତା, ପୋଷାକ ଭତ୍ତା, ଯାତ୍ରା ଭତ୍ତା ଏବଂ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ମିଳିଥାଏ। Bureau report, Prameya digital.